ଦେଶରେ ଖୁବ୍ ଦ୍ରୁତ ଗତିରେ ବଢ଼ି ଚାଲିଛି ମହାମାରୀ କରୋନା। ଏହି କରୋନା ମହାମାରୀ ସାରା ଦେଶରେ ଭୟର ବାତାବରଣ ସୃଷ୍ଟି କରିଥିବା ସହିତ ଅନେକଙ୍କୁ ଆକ୍ରାନ୍ତ କରିଥିବା ବେଳେ ଅନେକଙ୍କ ଜୀବନ ବି ନେଇସାରିଲାଣି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଥିଲା ବେଳେ ଚେତା ପଶୁନି ସାଧାରଣ ଜନତାଙ୍କର। ଏପରି ସମସ୍ୟା ବହୁଳ ଭିତ୍ତିରେ ସରକାରଙ୍କ କୋଭିଡ-19 ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଆଗେଇ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନସ୍ଥ ଅଟାବୁହା ଗ୍ରାମ। ମିଳିଥିବା ରିପୋର୍ଟରୁ ଜଣାଯାଇଛି, ଅଟାବୁହା ଗ୍ରାମର ଅଙ୍ଗନୱାର୍ଡ କର୍ମୀ ଲିଜାଲିନ ମହାନ୍ତି, ସହାୟିକା ଚିନ୍ମୟୀ ମହାନ୍ତି, ଆଶାକର୍ମୀ ସବିତା ନାଥ, ପଞ୍ଚାୟତର ନାଏବ ସରପଞ୍ଚ ସନାତନ ମହାନ୍ତି, ପୂର୍ବତନ ୱାର୍ଡ ମେମ୍ବର କାର୍ତ୍ତିକ ନାଥ ଓ ଅଟାବୁହା ଗ୍ରାମର ଯୁବକ ସାଥୀଙ୍କ ସମେତ କରୋନା ପରିଚାଳନା କମିଟିର ସଭ୍ୟମାନଙ୍କ ଦ୍ୱାରା ଅଟାବୁହା ସ୍କୁଲ ଛକଠାରେ ସାମାଜିକ ଦୂରତା ଅବଲମ୍ବନ କରି ମାସ୍କ ଚେକିଂକୁ କଡ଼ାକଡ଼ି ଭାବରେ ଯାଞ୍ଚ କରୁଥିବାର ଦେଖାଦେଇଛି। ଯଦି କୌଣସି ବ୍ୟକ୍ତି ମୁହଁରେ ମାସ୍କ ପିନ୍ଧିନଥିଲେ ପ୍ରଥମ ଥର ସଚେତନ କରାଉଥିଲେ ଏବଂ ଦ୍ୱିତୀୟ ଥର ମାସ୍କ ପିନ୍ଧିନଥିଲେ 200 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ଚେତାବନୀ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।